ତେଲ ପଡ଼ିବ, ତେଲ ପଡ଼ିକି ନାଡ଼ି ପଡ଼ିବ।
ଛଣା ହବ, ଛଣା ହବ।
ଭାଜିକି ପକେଇବ, ଛାଣିକି।
ଭାତ ଗଳା ହେଲା, ଡାଲି ଫୁଟିଲା, ନାଡ଼ି ଏଥର ଛଣା ହବ। ଆଣ ଆଣ ଆଣ, ଦେ ମତେ ଦେ, ନାଡ଼ି ଛଣା ହବ।
ଏ ପିଣ୍ଟୁ ଭାଇ ପାଖକୁ ଛାଡ଼ିଦେଲୁନୁ।
ନଡ଼ିଆଟା ପୁରା ସ୍ପେଶାଲ ମାର୍କରେ କରୁଛନ୍ତି ବାବୁ ଆଜ୍ଞା। ବର୍ତ୍ତମାନ ଭୋଗ ନଡ଼ିଆ ଏଇଟା ଏଇ ଡାଲିରେ ପଡ଼ିବ। ବର୍ତ୍ତମାନ ଛଣା ଚାଲିଛି ଗାଣ୍ଠିଆ। ଆଉ ଟିକେ ପକା ତେଲ।
ନାଡ଼ି।
ନାଡ଼ି।
ପୁରୀ ନୂଆ ଆଇଛ ବୋଧେ ଆଉ ଗାଁରେ ହେଇଛ ଆଉ।
ଇଏ ଆମର ପୁରୀର ବଡ଼ ପଣ୍ଡା।
ବଡ଼ ପଣ୍ଡା ଇଏ, ସାନ ପଣ୍ଡା ବୋଲେ ଶୁଖି ଯାଇଛି।
ହସଟା ପୁରା ଲକ୍ଷେ ଟଙ୍କା।
ପୁରା ବ୍ୟୁଟିଫୁଲ ଲୋକଟା। ଆରେ ଆରେ, କଣ କରୁଛୁ?
ବର୍ତ୍ତମାନ ଆମର ମାମୁନି ପାମ୍ପଡ଼ ଛଣାରେ ବ୍ୟସ୍ତ ଅଛନ୍ତି। ସେପଟେ ଡାଲି ବର୍ତ୍ତମାନ ରେଡ଼ି, ଡାଲମା ବର୍ତ୍ତମାନ ରେଡ଼ି। ଏପଟେ ନଡ଼ିଆ କୋରେଇବା ଚାଲିଛି। ଏପଟେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ମୋହନ ଚରଣ ମାଝୀ।
ସେଇଟା ଗଞ୍ଜେଇ, ଜିରା ଗୁଣ୍ଡଟା ଗଞ୍ଜେଇ କହୁଛନ୍ତି। ହସଟା ତ 1.5 ଲକ୍ଷ ଟଙ୍କା।
ହଉ, ଜୋଇକୁ ଆସିଗଲେ।
ବର୍ତ୍ତମାନ ନନା ଆମର ଆସିଲେ।
ହଁ, କହୁନ, ନମସ୍କାର କରୁନ, କଣ ହେଇଯାଉଛ?
ମତେ କହୁନା କିଏ?
କଣ ଡାକିବ?
ବୋଉ ନମସ୍କାର।
ଡାଲମା ରେଡ଼ି, ପାମ୍ପଡ଼ ବର୍ତ୍ତମାନ ସବୁ ଖାଲି ଫୁଟିଆ ଫୁଟି ଉପରେ ସିଏନି। ସବୁ ନାଡ଼ି ଫାଡ଼ି ସବୁ ରେଡ଼ି ହେଇକି ସବୁ ଥୁଆ ହେଇଛି। ଡାଲମା ହେଇଗଲା ପରେ ପୁରା ଫୁଟିଆ ହେଇକି ଛତୁ କରାହବ। ଆଉ ଡାଲମା ଫୁଟିଆ ହବ, ଗୋଟେ ଶାଗ, ନଡ଼ିଆ ଶାଗ ହବ, ଡାଲି ଶାଗ। ଇଏ ହେଲା ବେଙ୍ଗ ଆଜ୍ଞା। ବର୍ତ୍ତମାନ ଡାଲି ଫୁଟିବାର ଆସିଲା ହାରି। ବର୍ତ୍ତମାନ ଶୁଖିଲା ଲଙ୍କା ଛଅ ସାତଟି, ଏଥିରେ ପଞ୍ଚଫୁଟଣ, ଜିରା, ହେଙ୍ଗୁ ପକେଇକି ଢାଳିଦେବା। ଆଉ ଢାଳିବା। ଆଗେ କ'ଣ ପକେଇବା ପିଲାମାନେ? ଆଗେ ପକେଇବା ଫୁଟଣ। ତାପରେ ଲଙ୍କା, ତାପରେ ହେଙ୍ଗୁ। ଘାଣ୍ଟିବା ପାଇଁ କ'ଣ ଅଛି?
ବର୍ତ୍ତମାନ ଆସିଲା ଡାଲି ଛୁଙ୍କ।
ଡାଲି ସବୁ ସ୍ମେଲ୍ ଆସିଲା ଡାଲି।
ସାଧା ମସଲା ପକା।
ଧରିବା କୋଉଥିରେ? ନାଇଁ, ଫୁଟିବନି ଆଉ ସେ। ପକା ତାତିଲାଣି। ପକା। ସାଦା ମସଲା ବର୍ତ୍ତମାନ ପଡ଼ିଲା। ଏ ମତେ ଦେ, ଢାଳ। Ready ready ready. ଗୋଟେ ଅଲଗା ପ୍ରକାର ହେଲା। ଘୋଡ଼ଉନ, ରଖିଛ। ତାପରେ ନେକ୍ସଟ ପଡ଼ିବ ନାଡ଼ି। ନାଡ଼ି ଏଇନେ ପଡ଼ିବନି, ଡାଲମା ଓହ୍ଲିଆ ହେଲା ବେଳେ ପଡ଼ିବ।
ସେ ଉପରେ ପଡ଼ିବ।
ଶୋଇଦେ।
ମସଲା ପକେଇଦେଲୁ।
ହଉ।
ଏବେ ଟିକେ ପିଛୁଳେଇକି ପକେଇଦବା।
ପାଣି ଦେଇଦେ।
ତଳକୁ ଓହ୍ଲେଇ ଦଉଛି ଡାଲମାଟା।
ହଁ, ନାଡ଼ିଟା ବର୍ତ୍ତମାନ ପକା।
ଦେଖି ହାତ ତାତିବ।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ ଆଣେ।
ଜିରା ଗୁଣ୍ଡ ଆଣ। ନାଡ଼ି ପଇଲା ହେମଦସ୍ତାରେ ହେଲା। ଜିରା ଗୁଣ୍ଡ ପଡ଼ିବ। ଗରମ ମସଲା ପଡ଼ିଲା, ବଢ଼ିଆ ହେଲା।
ବର୍ତ୍ତମାନ ଶାଗ କଟା ଚାଲିଲା।
କଣ କହୁଛ?
କୋଶଳା ଶାଗ।
ପାଣି ଲଗେଇବେ ପରା।
ସେଉ ଆ ଯିବା ପତିଆ ପାଖକୁ ଯିବା ଆସେ।
ହବ।
ଆ ପ୍ରତିମା ପାଖକୁ ଯିବା, ଆ ପ୍ରତିମା ପାଖକୁ ଯିବା, ଇଞ୍ଜେକ୍ସନ ଦେଇକି ଆସିବା। ଏଠି ଉ ହେଇଛି ଉ।
ବର୍ତ୍ତମାନ ରୋଷେଇ ସରି ଆସିଲା, ଖାଇବା ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ଏଇନା ବଢ଼ା ହେବ, ସାଲାଡ଼ରେ ଦହି ପଡ଼ିବ, ଗୋଳିଆ ହେବ, ତାପରେ ଖିଆ ହେବ। ଆପଣଙ୍କୁ ଦେଖେଇବା। ସାଲାଡ଼ ବର୍ତ୍ତମାନ ଗୋଳିଆ ହେଇଗଲା, ଦହି ଲୁଣ ସବୁ ପଡ଼ିକି ରେଡ଼ି। ବର୍ତ୍ତମାନ ବାଢ଼, ବର୍ତ୍ତମାନ ଟେଷ୍ଟିଂ ଟାଇମ୍। ଦେଖି
ରାଗ ହେଇଛି ନା?
କେମିତି ଲାଗୁଛି ଆପଣ କୁହନ୍ତୁ। ଭଲ ଲାଗୁଛି। ଯେହେତୁ ଆପଣ ଜଣେ ଗାଡ଼ି ମାଲିକ, କେମିତି ଲାଗୁଛି?
ଚାରି ଚାରିଟା ବସ୍ର ମାଲିକ।
ଚାରି ଚାରିଟା ବସ୍ର ମାଲିକ। ଆଜ୍ଞା, ଆପଣ ତ ଗୋଟେ ଦୋକାନ ମାଲିକ, କୁହନ୍ତୁ। ଓ ଗୋଟେ ସିମ, ଗୋଟେ ବିସ୍କେଟ କମ୍ପାନୀର ମାଲିକ, ଷ୍ଟେସନାରୀ ଦୋକାନ ମାଲିକ। ବର୍ତ୍ତମାନ ସମସ୍ତଙ୍କର ଭାତ,
ଏତେ ଭାତ କିଏ ଖାଇବ?
ଭାତ ସାଲାଡ଼, ଭାତ ସାଲାଡ଼ ସବୁ ସବୁ ବଢ଼ା ହେଇଗଲା। ଏଥର ଡାଲମା ପାଳି ଆସିବ ଆଉ। ଡାଲମା ବଢ଼ା ହେଲା। ବର୍ତ୍ତମାନ ସମସ୍ତଙ୍କର ଥାଳିରେ ଲାଗିଗଲା ସବୁ ପ୍ରକାର ବ୍ୟଞ୍ଜନ। ସମସ୍ତେ ବସିଲେ। ହଉ, ଚାଲ ଯିବା ଖାଇବା, ଖାଇକିରି କହିବା କେମିତି ହେଇଛି। ଆଉ ଆମେ ତ ରାନ୍ଧିଛୁ, କାହାକୁ କହିବା?
ଆରେ ନିଅ।
ହଁ, ଖାଇବା ରେଡ଼ି, ସମସ୍ତେ ଖାଇଲେ। ବଢ଼ିଆ ଲାଗୁଛି। ସମସ୍ତଙ୍କୁ ଭଲ ଲାଗୁଛି ତ? ପୁଟଳ ତ କଣ ଜୋରେ କହୁନ। ହଉ, next video like, share, subscribe କରନ୍ତୁ, କମେଣ୍ଟ କରନ୍ତୁ।
ପାମ୍ପଡ଼ଟା ଠିକ୍ ଅଛି।
ପାମ୍ପଡ଼ଟା ଠିକ୍ ଅଛି। ନେକ୍ସଟ ବ୍ଲଗ୍ରେ ଦେଖାହବ ଆଉ। ଜୟ ଜଗନ୍ନାଥ।